ହ୍ୟାଲୋ, ନମସ୍କାର। Welcome to my channel Pramod Sahu hashtag ଖାଣ୍ଟି ଓଡ଼ିଆକୁ। ଆଜି ଆମେ କରିବା ଚଟପଟି ଏଗ୍ ମସଲା କରି। ଚାଲନ୍ତୁ ଏବେ ଆରମ୍ଭ କରିବା। ପ୍ରଥମେ ମସଲା କରିବା। ଗୋଟେ ଚାମଚ ତେଲ ପକାଇବା। ତେଲ ଗରମ ହୋଇଗଲା ପରେ ଦୁଇଟି ମିଡ଼ିୟମ୍ ସାଇଜ୍ର କଟା ପିଆଜ ପକାଇକି ତାକୁ ବାଦାମୀ କଲର୍ ହେଲା ପର୍ଯ୍ୟନ୍ତ ଭାଜିବା। ମସଲାକୁ ଯେତିକି ଲୁଣ ଦରକାର ସେତିକି ପକାଇବା। ସ୍ୱାଦ ଅନୁସାରେ ଲୁଣ ପକାନ୍ତୁ, ମସଲା ଅନୁସାରେ ପକାନ୍ତୁ। ଆମର ଏଥର ପିଆଜ ଭାଜି ହେଇଗଲାଣି। ଲଙ୍କାଗୁଣ୍ଡ ଗୋଟେ ଚାମଚ ପକାଇବା। ଆମର ପିଆଜ ଲଙ୍କାଗୁଣ୍ଡ ଏଥର ମିଶିଗଲାଣି। ଏବେ ବଡ଼ ଚାମଚରେ ଅଦା ରସୁଣ ପିଆଜ ଗୋଟେ ଚାମଚ ପକାନ୍ତୁ। ପକାଇକି ଭଲ ଭାବେ ମିଶାଇ ଦିଅନ୍ତୁ। ଗୋଟେ ଛୋଟ ଟମାଟୋ ପକାନ୍ତୁ। ଟମାଟୋ ଆମର ପୁରା ମିଶି ଆସିଲାଣି। ହଳଦୀ ଗୁଣ୍ଡ ଗୋଟେ ଚାମଚ ପକାଇକି ଭଲ ଭାବେ ମିଶାଇ ଦିଅନ୍ତୁ। ଏବେ ଆମର ମସଲା ହେଇଗଲାଣି। ଚାଲନ୍ତୁ ଏବେ ଆମର ଆରମ୍ଭ କରିବା ଚଟପଟି। କଡ଼େଇ ଗରମ କରି ସେଥିରେ ହାଫ୍ ଚାମଚ ତେଲ ଦିଅନ୍ତୁ। ତେଲ ଗରମ ହୋଇଗଲା ପରେ ଦୁଇଟି ଲଙ୍କା, କଞ୍ଚା ଲଙ୍କା ପକାନ୍ତୁ। କଞ୍ଚା ଲଙ୍କା ଫୁଟିଗଲା ପରେ ଜିରା ହାଫ୍ ଚାମଚ ଜିରା ପକାନ୍ତୁ। ଜିରା ଫୁଟିଗଲା ପରେ ଭୃଷୁଙ୍ଗା ପତ୍ର ଗୋଟେ ପାଖୁଡ଼ା ପକାନ୍ତୁ। ତିନୋଟି ମିଡ଼ିୟମ୍ ସାଇଜ୍ ଆଳୁ ମୁଁ ଆଗରୁ ସିଝେଇକି ରଖିଛି, ତାକୁ ଲୁଣ ଦେଇକି ଚକଟି ଦେଇଛି। ଆଉ ସେ ଯେଉଁ ଆମେ ଫୁଟେଇଥିଲେ ଜିନିଷ ତା ଦେହରେ ପକାଇକି ଭଲ ଭାବେ ମିଶାଇ ଦିଅନ୍ତୁ। ଆମେ ଯେଉଁ ଆଗରୁ ଗୋଟେ ମସଲା କରିଥିଲେ, ସେ ମସଲାରୁ ଗୋଟେ ଚାମଚ ମସଲା ଏଥିରେ ପକାଇକି ଭଲ ଭାବେ ତାକୁ ମିଶାଇ ଦିଅନ୍ତୁ, କିନ୍ତୁ ପୁରା କାଠୁଲିଆ ଟାଇପ୍ର ରୁହେ। ଆମର ଆଳୁ ଚଟପଟି ବର୍ତ୍ତମାନ ପ୍ରସ୍ତୁତ ହେଇଯାଇଛି। ବର୍ତ୍ତମାନ ଅଣ୍ଡା ଚାରିଟା ନେଇକି ଗୋଟେ ବାଉଲରେ ତାକୁ ବାହାର କରିଦିଅନ୍ତୁ। ତା ସହିତ ଲୁଣ ହାଫ୍ ଚାମଚ, ହଳଦୀ ଗୁଣ୍ଡ ହାଫ୍ ଚାମଚ ପକାଇକି ଭଲ ଭାବେ ମିଶାଇ ଦିଅନ୍ତୁ।
କଡ଼େଇ ଗରମ କରିକି ତେଲ ଦିଅନ୍ତୁ। ତେଲ ଦେଇକି ଆମର ଯେମିତି ଅଣ୍ଡା ଆମଲେଟ୍ ହୁଏ, ସେହିପରିକି ଗୋଟେ ଚାମଚ ନେଇକି କରନ୍ତୁ। ଗୋଟେ ଆମଲେଟ୍ ହେଇଗଲା ପରେ ପୁଣି ସେଇଭଳି ଆଉ ଥରେ କରନ୍ତୁ, ଆଉ ଗୋଟେ ଆମଲେଟ୍ କରନ୍ତୁ। ଏବେ ଆମେ ଯେଉଁ ଆଳୁ ଚଟପଟି କରିଥିଲେ, ତା ଉପରେ ଚାରୋଟି ଗୋଲ ଆକାର କରିକି ଚାରୋଟି ରଖନ୍ତୁ। ରଖିକି ଟିକେ ଚାପି ଦିଅନ୍ତୁ। ଚାପିକି ଆଗରୁ କରିଥିବା ଆମଲେଟ୍ଟି ତା ଉପରେ ପକାଇ ଦିଅନ୍ତୁ। ପକାଇକି ଆଉ ଯେଉଁ ରହୁଥିବ ଅଣ୍ଡା ଆଉ ଟିକେ ରହୁଥିବ, ତା ସାଇଡ଼୍ରେ ଟିକେ ଟିକେ ଦେଇଦିଅନ୍ତୁ, ଯେମିତି ଦୁଇଟା ଯାକ ଆମଲେଟ୍ ଲାଗିଯିବ। ଆଉ ଯେଉଁ ଆମଲେଟ୍ ହେଇଯିବ ଭଲ ଭାବେ, ତା ଭିତରେ ଯେଉଁ ପୁର ଦିଆହେଇଛି, ସମାନ କରିକି ଚାରି ଭାଗରେ କାଟି ଦିଅନ୍ତୁ, ଯେମିତି ପୁର ମଝିରେ ରହୁଥିବ। ଆଗରୁ ମସଲା କରିଥିଲେ, ତା ଦେହରେ ଅଧ କପ୍ ପାଣି ଦିଅନ୍ତୁ। ପାଣି ଦେଇକି ଟିକେ ଫୁଟେଇ ଦିଅନ୍ତୁ, ଭଲ ଭାବେ ଫୁଟେଇ ଦିଅନ୍ତୁ। ଆମେ ଚିକେନ୍ ମସଲା ଗୋଟେ ଚାମଚ ଚିକେନ୍ ମସଲା ଦେଇକି ଭଲ ଭାବେ ମିଶାଇ ଦିଅନ୍ତୁ। ମିଶାଇକି ଫୁଟେଇବାକୁ ଛାଡ଼ି ଦିଅନ୍ତୁ। ଆମର ବର୍ତ୍ତମାନ ମସଲା ଭଲ ଭାବେ ଫୁଟି ଆସିଲାଣି। ଏବେ ଆମେ ଯେଉଁ ଅଣ୍ଡା ଆମଲେଟ୍କୁ କାଟିକି ରଖିଥିଲେ, ତାକୁ ସାଇଜ୍ରେ ପକେଇକି 5ରୁ 7, 5 ମିନିଟ୍ ତାକୁ ଟିକେ ସିଝେଇ ଦିଅନ୍ତୁ। ଆମର 5 ମିନିଟ୍ ସିଝିଗଲାଣି। ତାପରେ ଧନିଆ ପତ୍ର କିଛି ଆଉ ଗରମ ମସଲା ହାଫ୍ ଚାମଚ ପକେଇକି ତାକୁ ଓହ୍ଲେଇ ଦିଅନ୍ତୁ। ଆମର ବର୍ତ୍ତମାନ ପ୍ରସ୍ତୁତ ହୋଇଗଲା ଚଟପଟି ଏଗ୍ ମସଲା କରି। ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍ କରନ୍ତୁ, ସେୟାର କରନ୍ତୁ। କେମିତି ଲାଗିଲା ଜଣାନ୍ତୁ, କମେଣ୍ଟ କରି ଜଣାନ୍ତୁ। ପ୍ରଥମ ଥର ଦେଖୁଥିଲେ ସବସ୍କ୍ରାଇବ୍ କରନ୍ତୁ। ନମସ୍କାର, ଜୟ ଜଗନ୍ନାଥ।